Hello friends, good morning, ଜୟ ଜଗନ୍ନାଥ। ସୋ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ରିଡ଼ିଂ ଆଣିଛି କି ଆପଣଙ୍କ ପାର୍ଟନର୍ ଆପଣଙ୍କୁ ନା କ'ଣ ମେସେଜ୍ ଦେବାକୁ ଚାହୁଁଛନ୍ତି। ଓକେ, ସୋ ଆଜି ଆମେ ଏଇ ରିଡ଼ିଂରେ ଦେଖିବା ଲାଇକ୍ ଆପଣଙ୍କ ପାର୍ଟନର ମନରେ କ'ଣ କ'ଣ କଥା ଅଛି ଯାହା ସେ ଆପଣଙ୍କୁ କହିବା ଚାହୁଁଛନ୍ତି। ସୋ ଏଇଟା ଗୋଟେ ଜେନେରାଲ୍ ରିଡ଼ିଂ ଅଛି, ଓକେ, କଲେକ୍ଟିଭ୍ ରିଡ଼ିଂ ଅଛି, ସମସ୍ତ ପାଇଁ ରେଜୋନେଟ୍ କରେ ଆଉ କରି ବି ନପାରେ। ଓକେ ଫ୍ରେଣ୍ଡସ୍, ଠିକ୍ ଅଛି। ତ ପ୍ରଥମ ଯେଉଁ କାର୍ଡ଼ ଅଛି ସେ ଫ୍ୟାମିଲିରେ ଆସିଛି। ତ ଏମିତି ହୋଇପାରେ କି ଆପଣଙ୍କ ପର୍ସନାଲ୍ ଲାଇଫ୍ରେ ଫ୍ୟାମିଲି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥିବ, ଲାଇକ୍ ତାଙ୍କର ଯେଉଁ ଘରବାଲା ଅଛନ୍ତି, ଘର ଲୋକ ଅଛନ୍ତି, ଆଉ ସିଏ ଆପଣଙ୍କୁ ବି ନିଜ ଫ୍ୟାମିଲି ପରି ଭାବେ। ମୋତେ ଆପଣ ବିଜି ବି ଲାଗୁଛ, ଲାଇକ୍ ଏମିତି ହୋଇପାରେ କି କିଏ ତାଙ୍କ ଘରେ ଯାଇଛନ୍ତି। ଓକେ, ଆପଣ ଆପଣଙ୍କ ଘର ଯାଇଛ, ପୁଣି ଦୂର ରହୁଥିଲ, ପୁଣି ଥରେ ଭିଜିଟ୍ କରିବା ପାଇଁ ନିଜ ଘରକୁ ଯାଇଛ। ଏମିତି ବି ଲାଗୁଛି କି ସିଏ ଆପଣଙ୍କ ନା ଘର ପାଖାପାଖି ରହୁଥିବେ। ଆଉ ଆପଣଙ୍କ ପର୍ସନ୍ କ'ଣ ନା ବହୁତ କନଫିଡେଣ୍ଟ ଅଛନ୍ତି ଆପଣଙ୍କର କନେକ୍ସନ୍କୁ ନେଇ। ଏବେ ନା ଆପଣଙ୍କ ପାର୍ଟନର୍ ନା ଆଉ ଯେବେ ତାଙ୍କୁ କନଫିଡେନ୍ସ ନଥିଲା ତାଙ୍କ ଲୁକ୍ସ ପାଇଁ, ତ ଏବେ ନା ତାଙ୍କୁ ଲାଇକ୍ କନଫିଡେଣ୍ଟ ଫିଲ୍ ହେଉଛି ତାଙ୍କ ଲୁକ୍ସକୁ ନେଇକିରି। ସୋ ସେ ତୟାର ହେଉଛନ୍ତି ଆପଣଙ୍କ ପାଖକୁ ଆସିବା ପାଇଁ। ଓକେ, ସୋ ସେ ଟିକେ ହିମ୍ମତ ବଢ଼ାଉଛନ୍ତି କି କ'ଣ କରିବି କ'ଣ ନାହିଁ, ତା ପାଇଁ ନା ଟିକେ ଭାବି ଚିନ୍ତା କରିକିରି ଆସିବେ। ଓକେ, ସୋ ସିଏ ସେଥିପାଇଁ ନା ସିଏ ଭାବୁଛନ୍ତି ଯେ ରାତିରେ ବି ସିଏ ଶୋଉନାହାନ୍ତି, ସେଇ କଥା ଲାଇକ୍ ତାଙ୍କ ମନରେ ଚାଲୁଛି। ଆଉ ଦିନରେ ବି ଯେବେ ସିଏ ଉଠୁଛନ୍ତି ନା, ତେବେ ବି ଲାଇକ୍ ଅଚାନକ ସେ ନା ଆପଣ ତାଙ୍କୁ ନା ମନେ ପଡ଼ିଯାଅ। ଆପଣ ଦୁଇ ଜଣ ଭିତରେ ନା ବହୁତ ଟେଲିପାଥିକ୍ କନେକ୍ସନ୍ ଅଛି। ଓକେ, ଲାଇକ୍ ଆପଣ ବି ତାଙ୍କୁ ମନେ ପକାଉଛ, ସିଏ ବି ଆପଣଙ୍କୁ ମନେ ପକାଉଛନ୍ତି। ତାଙ୍କ ଏନର୍ଜି ଆପଣଙ୍କ ଏନର୍ଜି ପୁରା ଏକଦମ ମିକ୍ସ ହେଇଯାଉଛି। ସେଥିପାଇଁ ଆପଣଙ୍କୁ ଏତେ ମନେ ପଡ଼ୁଛି ତାଙ୍କର, କାହିଁକି ନା ସିଏ ବି କେଉଁଠି ନା କେଉଁଠି ନା ଆପଣଙ୍କୁ ଭାବୁଛନ୍ତି, ସେଥିପାଇଁ ହିଁ ଆପଣଙ୍କୁ ଏତେ ମନେ ପଡ଼ୁଛି। ଓକେ, ତ କିଏ ଆପଣଙ୍କୁ ମନେ ପକାଏ ନା, ଇନ୍ ଭାଇସ୍ ଭର୍ସା କ'ଣ ହୁଏ କି ଆପଣଙ୍କୁ ବି ତାଙ୍କ ମନ ପଡ଼ିଯାଏ। ଆପଣଙ୍କ ପର୍ସନ୍ ଆପଣଙ୍କୁ ମ୍ୟାନିଫେଷ୍ଟ କରିବା ଚାହୁଁଛନ୍ତି, ସେ ଆପଣ ସାଥିରେ ନା କଥା ହେବାକୁ ଚାହୁଁଛନ୍ତି,
ପୁରୁଣା ସବୁ କିଛି ଭୁଲେଇକିରି ନୂଆ ଷ୍ଟାର୍ଟ କରିବା ପାଇଁ।
ଆକ୍ଚୁଆଲି ନା ସିଏ କ'ଣ ଚାହୁଁଛନ୍ତି ନା, ସିଏ କିଛି ନ କହିକିରି ନା ଆପଣ ତାଙ୍କ ମନ କଥା ବୁଝିଯାଅ। ସେ ସେମିତି ଚାହୁଁଛନ୍ତି କି ମୁଁ ମୋତେ କିଛି ନ କହିବା ପଡ଼ୁ ଆଉ ଆପଣ ନା ତାଙ୍କ ସବୁ ମନ କଥା ଜାଣିଯାଅ। ତାଙ୍କୁ କହିବା ପାଇଁ ଭଲ ଲାଗୁନି ଆପଣଙ୍କୁ କିଛି ବି କଥା ହଉ, ସରି କହିବା ହେଇଯାଉ, ନହେଲେ ସାମ୍ନାରୁ ମେସେଜ୍ କରିବ, ସେ କହିପାରୁନାହାନ୍ତି, ତାଙ୍କର ସେତେ ହିମ୍ମତ ହିଁ ନାହିଁ। ସେ ଚାହୁଁଛନ୍ତି କି କେମିତି ଆପଣ ତାଙ୍କ ମନ କଥା ବୁଝିଯାଅ, ଆପଣ ହିଁ ବୁଝିଯାଅ କି ନା ସିଏ ଚାହୁଁଛନ୍ତି ରିଲେସନସିପ୍ରେ ଆସିବା ପାଇଁ। ଆରେ ସାମ୍ନାବାଲା କହିବନି ତ ଆପଣ କେମିତି ଜାଣିପାରିବେ? ହଁ, ବହୁତ ରେୟାର କନେକ୍ସନ୍ ଥାଏ କି ସାମ୍ନାବାଲା କଥା ବୁଝିପାରେ କିଛି ନ କହିକିରି। ଆପଣ ଡ୍ରିମ୍ସ ବି ଦେଖୁଥିବେ ୟାଙ୍କର, ଲାଇକ୍ କେବେ କେବେ ସେ ଆପଣଙ୍କର ସ୍ୱପ୍ନରେ, ଆଉ କେବେ କେବେ ଆପଣ ବି ତାଙ୍କ ସ୍ୱପ୍ନରେ ଆସିଛ। ଆଉ କେବେ କେବେ କ'ଣ କିଛି ବି କରୁଛ ନା, ତାଙ୍କ ନାଁଟା ଆପଣଙ୍କୁ ଶୁଣାଯାଉଛି, ନହେଲେ କେଉଁଠି ନା କେଉଁଠି ତାଙ୍କର ଯେଉଁ ନାଁର ଅକ୍ଷର ଅଛି ସେଇଟା ଆପଣଙ୍କୁ ଦେଖାଯାଉଛି ବାର ବାର। ତ ସେ କହିବା ଚାହୁଁଛନ୍ତି ଆପଣଙ୍କୁ କି ସେ ଆପଣ ସାଙ୍ଗରେ ନା କଥା ହେବା ଚାହୁଁଛନ୍ତି, କଥା ନହେଲେ ନା ତାଙ୍କ ମନକୁ ସୁକୁନ ମିଳୁନି। ୟା, ସତ କଥା, ଆପଣଙ୍କ ପର୍ସନ୍ ଆପଣଙ୍କୁ ବହୁତ ମିସ୍ କରୁଛନ୍ତି। ଓ ଆପଣଙ୍କ ପର୍ସନ୍ର ମନରେ ନା ବହୁତ ଫ୍ରଷ୍ଟ୍ରେସନ୍ ବି ଅଛି, ରାଗ ବି ଅଛି। ସେ ଆପଣଙ୍କୁ କିଛି କିଛି ତ କହିବା ଚାହୁଁଛନ୍ତି ଆଉ ଗୋଟେ ତ କିଛି ତ ଜିନିଷ ଅଛି, ସେଥିପାଇଁ ସିଏ ନା ରାଗିଛନ୍ତି ଆପଣ ଉପରେ। ସେ ଯେଉଁ ରିଜନ୍ ଅଛି ନା, ସେଇଟା ଆପଣ ବାହାର କରେ କି କାହିଁକି, କ'ଣ ରିଜନ୍ ଅଛି, ସେ କାହିଁକି ରାଗିଛନ୍ତି ଆପଣ ଉପରେ। ଯେତେବେଳେ ଯାକେ ସିଏ କ୍ଲିୟର୍ ହେବନି, ତ ଫିର୍ ଆଗକୁ କିଏ ବି ଯିବ ଆପଣଙ୍କ ରିଲେସନସିପ୍। ଠିକ୍ ଅଛି, ତ ତାଙ୍କ ମନରେ କ'ଣ ଚାଲିଛି, କେଉଁ ରିଜନ୍ ସକାଶେ ସିଏ ଏମିତି କଲେ, ସିଏ ଆପଣଙ୍କୁ କହୁନାହାନ୍ତି ସେଇଟା ବି।
ଲାଇକ୍ ଏମିତି ବି ହୋଇପାରେ କି ପାଷ୍ଟରେ ଯାହା ବି ହେଇଛି, ତାକୁ ନେଇକିରି ଆପଣଙ୍କ ଯେଉଁ ପର୍ସନ୍ ଅଛି, ସେ ଫ୍ରଷ୍ଟ୍ରେଟ୍ ଅଛି। ଆପଣ ଯାହାକୁ ଭଲ ପାଉଛ, ଆପଣଙ୍କ ଲଭର୍ ଅଛି, ତ ସିଏ ବି ଚିନ୍ତାରେ ଅଛି ଏସବୁକୁ ନେଇକିରି। ଏମିତି ବି ହୋଇପାରେ କି କିଛି ତ ଏଇନା ଲାଇକ୍ ୱାନ୍ ମନ୍ଥ ୟା 2 ମନ୍ଥ ଆଗରୁ ନା କିଛି ପାଟିତୁଣ୍ଡ ହେଇଛି, ନହେଲେ କିଛି ତ ହେଇଛି କି ଲାଇକ୍ ଟିକେ ଆପଣ ଆଉ ଆପଣଙ୍କ ପାର୍ଟନର୍ ଭିତରେ, କି ତେବେ ରାଗରେ କିଛି ବି କହିଦେଲେ ଶୀଘ୍ର ଶୀଘ୍ର, ଆଉ ସେଇଟା ଭୁଲ ହେଇଗଲା ତାଙ୍କର। ଓକେ, ତ ସେଇଟା ସିଏ ଲାଇକ୍ ମନେ ପକାଉଛନ୍ତି। ଆପଣଙ୍କ ପର୍ସନର ଏନର୍ଜି ଏମିତି ଅଛି ନା, ସେ ଆଗକୁ ଆଗକୁ ଯାହା ବି କରିବା ଅଛି ସେ କରିଦିଅନ୍ତି, ପୁଣି ପଛରେ ସେ କଥାକୁ ମନେ ପକାଇକିରି ପୁଣି ମନ ଦୁଃଖ କରନ୍ତି। ଆପଣ ବି ଯେବେ ତାଙ୍କ ସାଙ୍ଗରେ ରିଲେସନସିପ୍ରେ ଥିବ ନା, ତ ଆପଣ ଜାଣିଥିବେ ତାଙ୍କ ପର୍ସନାଲିଟି। କି ଝଗଡ଼ା ହେଲା ନା, ତ ସିଏ ଆପଣଙ୍କୁ ବ୍ଲକ୍ କରିଦେଲେ। ଆପଣ ତାଙ୍କୁ ଫୋନ୍ ବି କଲେ ବହୁତ ଟାଇମ୍, ତ ସେ ଆପଣଙ୍କୁ ଫୋନ୍ ବି ଆନ୍ସର୍ କରୁନାହାନ୍ତି। ତ ଆପଣଙ୍କ ପର୍ସନ୍ ସରି ବି ଫିଲ୍ କରୁଛନ୍ତି ତାଙ୍କର ଯେଉଁ ହରକତ କରିଛନ୍ତି ନା ସେ ଆପଣ ସାଙ୍ଗରେ, ତା ପାଇଁ। ମୋତେ ଏମିତି ବି ଦେଖାଯାଉଛି କି ଯିଏ କିଛି ଫ୍ୟାମିଲି ସକାଶେ ନା ସିଏ କାହାକୁ ବାହା ହେଇଛନ୍ତି। ଲାଇକ୍ ଫର୍ ଏକ୍ଜାମ୍ପଲ୍, କାହାର ପାର୍ଟନର୍ ମ୍ୟାରିଡ଼୍ ଅଛନ୍ତି ମୋତେ ଦେଖାଯାଉଛି। ତ ସେ ଫ୍ୟାମିଲି ଡିସିଜନ୍ ନେଇକିରି ନା କିଛି ତେବେ ଭାବିଲେନି। ଫ୍ୟାମିଲି କଥା ଭାବିକିରି ତାଙ୍କୁ ଡର ଲାଗିଲା କି ଆରେ, ମୁଁ ଅଲଗା ଷ୍ଟେପ୍ ନେବି ତ ପୁଣି ଫ୍ୟାମିଲି ବାଲେ ସାଥିରେ ନ ରହିଲେ ପୁଣି ବହୁତ କଷ୍ଟ ହେବ। ସେଥିପାଇଁ ନା ସିଏ ଲାଇକ୍ ମ୍ୟାରେଜ୍ କରିନେଲେ, ଲେକିନ୍ ତାଙ୍କୁ ଏଇନା ରିଗ୍ରେଟ୍ ହେଉଛି। ଏମିତି ହୋଇ ବି ପାରେ କି ସେ କାହା ଆଉ ସାଥିରେ ବି ଅଛନ୍ତି, ଯେଉଁମାନେ ମ୍ୟାରିଡ଼୍ ନାହାନ୍ତି, ସିଙ୍ଗଲ୍ ପର୍ସନ୍ ଅଛନ୍ତି, ତ ସିଏ ଲାଇକ୍ ଖୁସିରେ ନାହାନ୍ତି। ଆପଣଙ୍କ ପର୍ସନ୍ ଏମିତି ଅଛି ନା କି ଆରେ, ଯାହା ମୁଁ କହୁଛି ସେଇଟା ହିଁ ସତ, ତମେ ଯାହା ବି କହୁଛ କହିବ ନା, ସେ କହିବ କି ନା, ମୁଁ ଶୁଣିବିନି, ମୋର ଯାହା କହିଛି ମୁଁ ସେଇଆ ହେବ ଖାଲି। ତାଙ୍କର ସେମିତି ଅଣ୍ଡରଷ୍ଟାଣ୍ଡିଂ ଅଛି। ସୋ ମେଷ, ସିଂହ, ବୃଷ, କନ୍ୟା, କୁମ୍ଭ, ମୀନ, ଧନୁ ଆପଣଙ୍କର ନହେଲେ ଆପଣଙ୍କ ପାର୍ଟନର ରାଶି ହୋଇପାରେ, ଲାଇକ୍ ମକର, ତୁଲା। ଓକେ, କିଛି ତ ଅଛି ଆପଣଙ୍କ ପାର୍ଟନର ଆପଣଙ୍କୁ କହିବା ଚାହୁଁଛନ୍ତି। ଆପଣଙ୍କୁ ଏମିତି ଲାଗୁଥିବ କି ଲାଇକ୍ ଆପଣଙ୍କ ପାର୍ଟନର ବହୁତ ଭଲ ଅଛି, ସେ ଏମିତି କିଛି ବି ନୁହଁ, ଲେକିନ୍ ଡିପ୍ ଇନସାଇଡ଼୍ ନା ସୋସିଆଲ ମିଡ଼ିଆ ବି ଦେଖାଯାଉନାହାନ୍ତି। ତ ସେ ପର୍ସନ୍ ନା ଆପଣ ପାଇଁ ଲାଇକ୍ ମୋତେ ଲାଗୁଛି କି କିଏ କିଏ ପର୍ସନ୍ ନା କାନ୍ଦୁଛନ୍ତି ବି ଲାଇକ୍ ରାତିରେ, ଯାହା ବି ସେ କରିଛନ୍ତି। ସୋ ଆପଣଙ୍କ ପର୍ସନ୍ ବି ରେଡ଼ି ଅଛନ୍ତି ମେଣ୍ଟାଲି, ଫିଜିକାଲି। ସୋ ଫ୍ରେଣ୍ଡସ୍, ଆଗକୁ ଯାଇକିରି ନା ମୁଁ ଲାଇକ୍ ପାଇଲ୍ ରିଡ଼ିଂ ଆଣିକିରି ଆସିବି, କାହିଁକି କଲେକ୍ଟିଭ୍ ରିଡ଼ିଂରେ ବହୁତ ସାରା ଲୋକକୁ ଲାଇକ୍ ପ୍ରପର୍ ଆନ୍ସର୍ ମିଳୁନି ନା। ତ ସେଥିପାଇଁ ଆପଣଙ୍କ ପାଇଲ୍ ରିଡ଼ିଂ ନେଇକିରି ଆସିଲେ କ'ଣ ନା, ଆପଣ ଯାହା ବାଛିବେ ନା, ତା ଉପରେ ଆପଣଙ୍କୁ ଆନ୍ସର୍ ମିଳିବ। ଓକେ, ତ ଇଏ ରିଡ଼ିଂ ଲାଇକ୍ କାହା କାହା ପାଇଁ ରେଜୋନେଟ୍ ହେଇପାରେ। ଓକେ, ଦେଖ, ଏମିତି ତ ନାହିଁ କି ଆପଣଙ୍କ ପର୍ସନ୍ ଏମିତି ଭାବୁଛନ୍ତି କି ହଁ, ଆଗକୁ ଯାଇକି ପୁଣି ଥରେ ଲଭର୍ ରହିବା ପାଇଁ ତ ଭାବୁନାହାନ୍ତି। ସେ ଭାବୁଛନ୍ତି କି ଲାଇକ୍ ଫ୍ରେଣ୍ଡସିପ୍ ବି ହୋଇଯାଏ ତ ବି ଚଳିବ, ଲାଇକ୍ ସିଏ ଆମେ ଦୁଇ ଜଣ ସାଙ୍ଗ ବନିକି ରହିବୁ, ଜରୁରୀ ଥୋଡ଼ି ନାହିଁ କି ଲଭର୍ ବନିକି ରହିବା। ତାଙ୍କୁ ଲାଗୁଛି କି ଆପଣ ବି ଏଗ୍ରି ହେବନି, ଆପଣ ବି କହିବନି କି ହଁ, ଆମେ ଲାଇକ୍ ଲଭର୍ ବନିକି ରହିବା, ଯେବେ ବି ମନ ଅଛି ତେବେ ଆସୁଛ, ଯେବେ ମନ ନାହିଁ ତେବେ ପଳାଉଛ। ଆପଣଙ୍କ ପର୍ସନ୍ ନା ଗୋଟେ ରାଇଟ୍ ଟାଇମ୍ ପାଇଁ ନା ଲାଇକ୍ ୱେଟ୍ କରୁଛନ୍ତି। ସୋ ବହୁତ ସାରା ଲାଇକ୍ ଫିଲିଂ ହେଉଛି ତାଙ୍କର। କିଛି ବିଗ୍ ଚେଞ୍ଜ ଆପଣଙ୍କ ଲାଇଫ୍ରେ ଆସିପାରେ, ତ ଆପଣ ତା ପାଇଁ ରେଡ଼ି ରୁହ। ଓକେ, ଆପଣଙ୍କ ଲାଇଫ୍ ନା ଟ୍ରାନ୍ସଫର୍ମ ହେଇପାରେ, ହଁ, ବଦଳିପାରେ। ଓକେ, ତ ଧ୍ୟାନ ରଖିବ ଟିକେ। ତ ସିଏ କହୁଛନ୍ତି କି ଆପଣ ତରଫ ଲାଇକ୍ କିଏ ବି ନୁହେଁ ଏଇ ଦୁନିଆରେ, ଆପଣ ତାଙ୍କ ପାଇଁ ପୁରା ଦୁନିଆ ଅଛ। ଆଉ ସେ ଭାବି ପାରୁନାହାନ୍ତି କି ସିଏ ଯେବେ ଆପଣ ପାଖକୁ ଆସିବେ, ଆପଣ ତାକୁ ଆକ୍ସେପ୍ଟ କରିବ ନା ରିଜେକ୍ଟ କରିବ। ପୁଣି ବି ତାଙ୍କ ମନରେ ଅଛି କି କେଜାଣି ଆପଣ ହଁ କହିଦେବ। ତ ଆପଣଙ୍କ ପର୍ସନକୁ ନା ଆପଣ ଦୁଇ ଜଣର କନେକ୍ସନ୍ ବହୁତ ଷ୍ଟ୍ରଙ୍ଗ ଲାଗୁଛି। ଓକେ, ଯାହା ବି ଭଲ ପାଇବା ଅଛି ଆପଣଙ୍କର, ମୋତେ ଲାଗୁଛି କି ଆଗରୁ ନା ଆପଣଙ୍କ ପର୍ସନର କିଛି ହେଲ୍ଥ ଇସ୍ୟୁ ହେଇଥିବ, କିଛି ଦେହ ଖରାପ କିଛି ହେଇଥିବ। ଆପଣ ଯେବେ ସ୍ପାଏ କରେ ତା ଉପରେ ତ ଆପଣଙ୍କୁ ଜଣାପଡ଼ିବ। କୋସିସ କରୁଛନ୍ତି ଆପଣଙ୍କ ପାର୍ଟନର ଆପଣଙ୍କ ସ୍ୱପ୍ନର ରାଜା, ଆପଣଙ୍କ ସ୍ୱପ୍ନର ରାଣୀ ବନିବା ପାଇଁ। ଏବେ ବି ଆପଣଙ୍କ ପର୍ସନ୍ ନା ଆପଣଙ୍କ ସାଙ୍ଗରେ କଥା ହେବା ଚାହୁଁଛନ୍ତି, ତ ସେଥିପାଇଁ ନା ସେ ସିଓର୍ ଅଛନ୍ତି କି।
କେମିତି ମୁଭମେଣ୍ଟ କରିବେ, କ'ଣ ମେସେଜ୍ କରିବେ? ଆପଣଙ୍କ ପର୍ସନକୁ ନା ରିଜେକ୍ସନର ଡର ଅଛି। ଆପଣଙ୍କୁ ବି ଜାଣିଛନ୍ତି, ଆପଣଙ୍କ ପାର୍ଟନର ଭିତରେ ଇଗୋ ଅଛି, ତ ସେ ଇଜିଲି ଆପଣଙ୍କୁ ଆପ୍ରୋଚ୍ କରିବେନି। କରିବେ ତ ଟାଇମ୍ ଲଗେଇବେ ଆଉ ତାଙ୍କୁ ଲାଗୁଛି କି କେଜାଣି ଆପଣ ରିଜେକ୍ଟ କରିଦେବେ ତାଙ୍କୁ, ଏଇଟା ଡର ଅଛି। କର୍କ, ବିଛା, ମୀନ ବି ଦେଖାଯାଉଛି ଏଥିରେ। ସୋ ଏମିତି ବି ହୋଇପାରେ କି ଆପଣଙ୍କ ଲାଇଫ୍ରେ କିଏ ଆଉ ଆସିଯାଇଛି, ସେଥିପାଇଁ ଆପଣଙ୍କ ପର୍ସନ୍ ନା ଟିକେ ଚିନ୍ତାରେ ଅଛନ୍ତି। ଏମିତି ବି ହୋଇପାରେ ତାଙ୍କୁ ଲାଗେ କି ଆପଣଙ୍କ ଲାଇଫ୍ରେ ଅଲରେଡ଼ି କିଏ ଅଛି। ଦେଖ ଫ୍ରେଣ୍ଡସ୍, ଆପଣଙ୍କ ଲାଇଫ୍ରେ ବହୁତ ସପୋର୍ଟ ଅଛି। ଆପଣ ଦେଖା ବି ଭଲ ଯାଅ, ଓକେ। ସୋ ଆପଣ କରିୟରରେ ବି ଭଲ କରୁଛ, ସବୁ କିଛି ଭଲ ଅଛି, ଓକେ। ଆପଣଙ୍କୁ ପର୍ସନ୍ ଲାଗୁଛି କି ଆପଣ ନା ତାଙ୍କଠୁ ମୁଭ୍ ଅନ୍ କରିଦେଇଛ, ଭୁଲି ଯାଇଛ ତାଙ୍କୁ। ତାଙ୍କୁ ଲାଗୁଛି କି ଆପଣ ସାଙ୍ଗରେ ବହୁତ ସାରା ଲୋକ ଅଛନ୍ତି, ସିଏ ଆପଣଙ୍କୁ ପସନ୍ଦ କରୁଛନ୍ତି, ଆପଣଙ୍କ ପାଖରେ ବହୁତ ଅପସନ୍ ଅଛି ତାଙ୍କୁ ନେଇକିରି। ତାଙ୍କୁ ଏମିତି ଲାଗୁଛି ନା କି ଆପଣ ଏତେ ଭଲ ଦେଖାଯାଅ, ଆପଣଙ୍କ ପର୍ସନାଲିଟି ଏତେ ଭଲ, ତ ସିଙ୍ଗଲ୍ ତ ରହିବନି। ଆପଣଙ୍କ ପାଖରେ ବି ଲାଇକ୍ କିଏ ନା କିଏ ତ ଥିବ, ଆପଣ ଲୁଚଉଛ କିଛି ତାଙ୍କୁ, ଏମିତି ଭାବୁଛନ୍ତି। ତ ଆପଣଙ୍କୁ ପାଇବା ପାଇଁ ଟିକେ ତ ମେହନତ କରିବାକୁ ପଡ଼ିବ ତାଙ୍କୁ। ଆଉ ଫୋର୍ ଅଫ୍ କପ୍ ଆସିଛି, ତ ସିଏ ଆପଣଙ୍କୁ ନିଜେ ବି ରିଚ୍ ଆଉଟ୍ କରିପାରନ୍ତି, ଓକେ। ମାନେ ସିଏ ବି ଆପଣଙ୍କୁ ନିଜେ ମେସେଜ୍, କଲ୍, ନହେଲେ ଆପଣଙ୍କୁ ମିଳିବା ପାଇଁ ଆସିପାରନ୍ତି। କିନ୍ତୁ ତାଙ୍କୁ ଏମିତି ଲାଗୁଛି ନା ଆପଣ ଏତେ ଶୀଘ୍ର ତ ତାଙ୍କୁ ହଁ କହିବନି ଜମା। ବୋଧେ ଏମିତି ବି ହୋଇପାରେ ଫ୍ୟାମିଲି ସକାଶେ ଆପଣ ଦୁଇ ଜଣ ଅଲଗା ହେଇଛ। ସେ ଚାହୁଁଛନ୍ତି କି ଆପଣ କେମିତି ତାଙ୍କୁ କ୍ଷମା କରିଦିଅ। ଏମିତି ବି ହୋଇପାରେ କି ଯେବେ ଆପଣଙ୍କ ପର୍ସନ୍ 28 ଏଜ୍ ଆଉ 32 ଏଜ୍କୁ ଆସିବେ ନା, ତ ତେବେ ଆପଣ ତାଙ୍କ ସାଙ୍ଗରେ ଆପଣଙ୍କ ମ୍ୟାରେଜ୍ ହୋଇପାରେ। 5th of February, March important ହେଇପାରେ। ସୋ ଆପଣଙ୍କ ଲଭର୍ର ହୃଦୟରେ ନା ବହୁତ କଷ୍ଟ ଅଛି ଆପଣଙ୍କୁ ନେଇକିରି। ଦେଖ, ଆପଣ ଦୁଇ ଜଣ ଯେବେ ଚାହୁଁଛ ନା କି ଆପଣ ଦୁଇ ଜଣ ସାଥିରେ ରହିବ, ତ ନିଶ୍ଚିନ୍ତ ଆଗକୁ ଯାଇକି ଲାଇକ୍ ଆପଣ ଦୁଇ ଜଣ ମିଳିବ। ଯେବେ ସିଏ ଆପଣଙ୍କୁ ଆପ୍ରୋଚ୍ କରିବେ, ତ ସିଏ ଆପଣଙ୍କ ଉପରେ ଅଛି, ଆପଣ ତାଙ୍କୁ ଆକ୍ସେପ୍ଟ କରିବ ନ ଆକ୍ସେପ୍ଟ କରିବ। ନ ଆକ୍ସେପ୍ଟ କରିବ ତ ଭଲ, ଆକ୍ସେପ୍ଟ କରିବ ତ ବି ଚଳିବ। ଲେକିନ୍ ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କ ମନ କ'ଣ କହୁଛି କି ତାଙ୍କ ସାଙ୍ଗରେ ଯେତେ ଟାଇମ୍ ଥିଲା ଆପଣ ଗୋଟେ ଖୁସି ଥିଲ? ଯେବେ ତାଙ୍କ ରହିବା ଟାଇମ୍ରେ ଆପଣ ଖୁସି ନଥିଲେ, ପୁରା ଟାଇମ୍ ଆପଣଙ୍କୁ ଦୁଃଖୀ ଥିଲା, ତ କିଛି ଫରକ ନାହିଁ। ଏସବୁ ରିଲେସନସିପ୍ରେ ଯିବା ପାଇଁ ଭଲ ନୁହଁ। ଦେଖିବା ଲାଇକ୍ ଟିକେ ସମୟ ପରେ ଲାଇକ୍ ଆପଣଙ୍କ ପାର୍ଟନରକୁ କ'ଣ ଫିଲିଂ ରହିବ। କିଛି ନା କିଛି ଏଫର୍ଟ ସେ ନିଶ୍ଚିନ୍ତ ନେବେ, ଓକେ, ଆପଣଙ୍କୁ ଲାଇକ୍ ମିଳିବା ପାଇଁ, ମେସେଜ୍ କରିବା ପାଇଁ କିଛି ତ ଲାଗୁଛି। ଏମିତି ହୋଇପାରେ କି ସିଏ ଆପଣଙ୍କ ଗୋଟେ ସିଟିରେ ରହୁଛ, ଆପଣ ଗୋଟେ ଜାଗା, ଗୋଟେ ଗାଁରେ ରହୁଛ, ତ କ'ଣ ନା ସିଏ ଆପଣଙ୍କୁ ମିଳିବା ପାଇଁ 8 ଦିନ ପରେ, 8 ମାସ ପରେ, ଓକେ, ଆସି ମିଳିପାରନ୍ତି। ଆଗକୁ ଯାଇକି ଆପଣ କିଛି କାର୍ମିକ୍ ସାଇକେଲ୍ ସେ ଏଣ୍ଡ ହେବ, ସରିବ ଆଉ ନୂଆ ଷ୍ଟାର୍ଟ ହେବ, ଓକେ, ନ୍ୟୁ ବିଗିନିଂ ହେବ ଆପଣଙ୍କ ଲାଇଫ୍ରେ, ଫ୍ରେଶ୍ ଷ୍ଟାର୍ଟ। ପାଷ୍ଟରେ ଯାହା ବି ହେଇଛି ତାକୁ ଯିବାକୁ ଦିଅ, ଓକେ। ନୂଆ ଏନର୍ଜି ପାଇଁ, ନୂଆ ଲଭ୍ ପାଇଁ ରେଡ଼ି ରୁହ। ଆଗକୁ ଯାଇକିରି ଆପଣ ଦୁଇ ଜଣ ଭିତରେ ଯେଉଁ ଆଟ୍ରାକ୍ସନ୍ ଅଛି, ସେଇଟା ବଢ଼ି ବି ପାରେ। ଆପଣ ଖାଲି ଦେଖ, ଯେମିତି ଚାଲିଛି ସେମିତି ଚାଲିବା ଦିଅ, ଓକେ। ଆପଣଙ୍କ ଲାଇଫ୍ରେ ନ୍ୟୁ ଷ୍ଟାର୍ଟ ଆସିବ। ଯେବେ ଆପଣଙ୍କ ଫ୍ୟାମିଲି ସପୋର୍ଟ କରୁନାହାନ୍ତି, ତ ଆଗକୁ ଯାଇକି ଆପଣ କିଛି ଫ୍ରେଣ୍ଡ ଥିବେ, ଓକେ, କଲିଗ୍ ଥିବେ, ତ ସେ ଆପଣଙ୍କୁ ସପୋର୍ଟ କରିବେ ଆପଣଙ୍କ ରିଲେସନସିପ୍ ପାଇଁ। କିଛି ତ ଅଲଗା ଅଛି ତ ଆପଣ ଦୁଇ ଜଣରେ, ବୋଧେ ଏଜ୍ ଗ୍ୟାପ୍ ହୋଇପାରେ, କାଷ୍ଟ ରିଲିଜନ୍ ହେଇପାରେ। ଆପଣଙ୍କ ଲାଇଫ୍ରେ ଏମିତି ନିଶ୍ଚିନ୍ତ କିଏ ଆସିବେ କି ତାଙ୍କୁ ଦେଖିକିରି ଆପଣଙ୍କ ନା ଲାଇକ୍ ମନରେ ବିଶ୍ୱାସ ହେବ, ହଁ, ଏମିତି ବି ଲୋକ ଥାଆନ୍ତି। ତ ଲଭ୍ ଉପରେ, ପ୍ରେମ ଉପରେ ପୁଣି ଥରେ ଭରସା ହେବାକୁ ଲାଗିବ। ଆଜିକାଲି ଲୋକକୁ ଲାଗୁଛି କି ଭଲ ପାଇବା କିଛି ବି ନୁହେଁ, ଏସବୁ କନେକ୍ସନ୍ କିଛି ବି ନୁହେଁ। ତ ଏସବୁ କନେକ୍ସନ୍ କିଛି ବି ନୁହେଁ ସେ ତ ଅଛି, ଲେକିନ୍ ସେଥିପାଇଁ ନା ଆପଣଙ୍କୁ ସେମିତି କନେକ୍ସନ୍ ବନେଇବା ପଡ଼େ। ସେ କହିଦେଲେ କିଛି ହେବନି। ସମସ୍ତେ ବାହା ହେଉଛନ୍ତି ଆଉ ସିଏ ବହୁତ କିଛି କରୁଛନ୍ତି ବି ତାଙ୍କ ରିଲେସନସିପ୍ ପାଇଁ। ଯିଏ ବି ଲାଇକ୍ ଲଭ୍ ମ୍ୟାରେଜ୍ କରୁଛନ୍ତି, ତ ତାଙ୍କର ବି ତ ଏଫର୍ଟ ଅଛି ନା। ଏମିତି ତ ବାହାଘର ହୁଏନି। ସିଏ ବି ଏକା ଦୁହିଁ ପାଇଁ ଲୟାଲ୍ ରହୁଛନ୍ତି, ଏକା ଦୁହିଁଙ୍କ କଣ୍ଡିସନ୍ ବୁଝୁଛନ୍ତି। ଦୁଇ ଜଣ ଦୁଇ ଜଣଙ୍କୁ ସପୋର୍ଟ କଲେ ତେବେ ହିଁ ଆଗକୁ ଯିବ। ଆଉ ଏମିତି ବି ଥାଏ କି ରିଲେସନସିପ୍ରେ ଯେବେ ପୁଅମାନେ, ଓକେ, ସିଏ ଷ୍ଟ୍ରଙ୍ଗ ଥାଆନ୍ତି ନା, ତେବେ ବି ସେ ରିଲେସନସିପ୍ ଭଲ ଚାଲେ। ଝିଅମାନେ ଯେବେ ସପୋର୍ଟ ନ ବି କରିପାରେ, ପୁଣି ବି ଯେବେ ପୁଅମାନେ ଟିକେ ଲାଇକ୍ ଆକ୍ଟିଭ୍ ଥାଆନ୍ତି ନା ରିଲେସନସିପ୍ରେ ବେଶୀ, ତେବେ ସେ ରିଲେସନସିପ୍ ବହୁତ ଭଲ ଚାଲେ। ମୁଁ ବେସିକାଲି ରିଲେସନସିପ୍ରେ ଦେଖିଛି ସେମିତି। ସୋ ଆପଣଙ୍କ କନେକ୍ସନ୍ ଆଗକୁ ଯିବ, ଓକେ। ଲାଇଫ୍ ଅଛି, ଅପ୍ ଡାଉନ୍ ତ ହୋଇଥିବ, ଓକେ। ସୋ ଲାଇକ୍ ଏଇସବୁ ଏନର୍ଜି ଲାଇକ୍ ଆପଣଙ୍କର ବାହାର ଅଛି। ତ thank you, ଆଜି ପାଇଁ ଏତିକି। ନେକ୍ସଟ ରିଡ଼ିଂ ପାଇଁ ପଛରେ ମିଳିବା। ବାଏ।